ହ୍ୟାଲୋ ବନ୍ଧୁଗଣ, ମୋ ଚ୍ୟାନେଲକୁ ଆପଣ ମାନଙ୍କୁ ସ୍ୱାଗତ। ଚାଲନ୍ତୁ ଶୁଣିବା ଆଜିର ସୁବିଚାର।
ଆଜିର ସୁବିଚାର, ଯଦି ଉଚ୍ଚତାର ସିଡ଼ି ଚଢ଼ୁଛନ୍ତି, ତେବେ ପଛକୁ ରହି ଯାଉଥିବା ଲୋକଙ୍କ ସହିତ ଭଲ ବ୍ୟବହାର କରନ୍ତୁ, କାହିଁକି ନା ତଳକୁ ଆସିବା ସମୟରେ ଏମାନେ ହିଁ ସବୁ ମୋଡ଼ରେ ଆପଣଙ୍କ ସହ ସାକ୍ଷାତ ହେବେ। ନିଜର ଲକ୍ଷ୍ୟ ହାସଲ କରିବା ବେଳେ କେବଳ ଦୁଇଟି କଥା ମନେ ରଖିବା ଉଚିତ। ଯଦି ରାସ୍ତାଟି ମିଳିଗଲା ଠିକ୍ ତେବେ, ଯଦି ନ ମିଳିଲା ତେବେ ନିଜେ ରାସ୍ତା ତିଆରି କରନ୍ତୁ। ପ୍ରତ୍ୟେକ ସଫଳ ବ୍ୟକ୍ତିର ଏକ ଯନ୍ତ୍ରଣାଦାୟକ କାହାଣୀ ଅଛି। ପ୍ରତ୍ୟେକ ଯନ୍ତ୍ରଣାଦାୟକ କାହାଣୀର ଏକ ସଫଳ ପରିସମାପ୍ତି ଅଛି। ଯନ୍ତ୍ରଣାକୁ ଗ୍ରହଣ କରିବା ଆଉ ସଫଳତା ପାଇଁ ପ୍ରସ୍ତୁତ ହେବା। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆମର ସମ୍ମାନ ହରାଇବା। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ନଇଁବାକୁ ପଡ଼ିଥାଏ। ଭଗବାନ ଆଉ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। ବେଳେବେଳେ ମଣିଷ ସତ୍ ପଥରେ ଥାଇ ମଧ୍ୟ ଭୁଲ ବୋଲି ପ୍ରମାଣିତ ହୋଇଥାଏ, କାହିଁକି ନା ସେ ସତ ଶବ୍ଦକୁ ସଠିକ ଭାବେ ପରିପ୍ରକାଶ କରିପାରି ନଥାଏ। କ୍ଷମା ବହୁତ ଭାଗ୍ୟବାନ ଅଟେ, ଯାହାକୁ ପାଇଲା ପରେ ଲୋକମାନେ ନିଜ ଲୋକଙ୍କୁ ମନେ ପକାନ୍ତି। କିନ୍ତୁ ଅହଙ୍କାର କେଡ଼େ ହତଭଗା ଅଟେ, ଯାହାକୁ ପାଇଲା ପରେ ଲୋକମାନେ ଆପଣାର ଲୋକଙ୍କୁ ମଧ୍ୟ ଭୁଲି ଯାଆନ୍ତି। ଟୋପେ ବିଷ ପୋଖରୀ ପାଣିକୁ ବିଷାକ୍ତ କରିଦେଇପାରେ। ଗୋଟିଏ ଛୋଟ ପଥର ବିଶାଳ କାଚକୁ ବି ଭାଙ୍ଗି ଦେଇପାରେ। ଆଉ ଗୋଟିଏ ଛୋଟିଆ ମିଛ ପୁରା ଜୀବନକୁ ନଷ୍ଟ କରିଦେଇପାରେ। ମନେ ରଖନ୍ତୁ, ଏ ଜୀବନଟା ଗୋଟିଏ ଖେଳ ସଦୃଶ। ଏ ଖେଳରେ ଆପଣ ଖେଳାଳି ହେବେ କି ଖେଳନା, ଏହା କେବଳ ଆପଣଙ୍କ ଉପରେ ନିର୍ଭର କରେ। ସମୟ ବହୁତ କମ୍ ଅଛି, ଏବେ ହିଁ ସ୍ଥିର କରନ୍ତୁ। ମନ ଉଦାସ ବା ଦୁଃଖ ରହିବାର କାରଣ ବହୁତ ଥାଏ, ହେଲେ ଜୀବନରେ ବେଳେ ବେଳେ ବିନା କାରଣରେ ଖୁସି ହେବାର ମଜା କିଛି ଅଲଗା ଥାଏ। ଯେଉଁ ବ୍ୟକ୍ତି ଶିକ୍ଷା ପୂର୍ବରୁ ସଂସ୍କାର, ବ୍ୟାପାର ପୂର୍ବରୁ ବ୍ୟବହାର ଏବଂ ଭଗବାନଙ୍କ ପୂର୍ବରୁ ପିତାମାତାଙ୍କୁ ଚିହ୍ନିଯାଏ, ତା ଜୀବନରେ କେବେ ବି କୌଣସି ଅସୁବିଧା ଆସି ନଥାଏ। ଭଲ ହେବା, କିନ୍ତୁ ଏତେ ବି ଭଲ ହେବା ନାହିଁ ଯେ ଏ ଦୁନିଆରେ ଚଳିବା କଷ୍ଟକର ହୋଇପଡ଼ିବ, କାହିଁକି ନା ଭଲ ଲୋକଙ୍କୁ ଏ ଦୁନିଆ ଶାନ୍ତିରେ ରହିବାକୁ ଦେଇ ନଥାଏ। ଜୀବନରେ କେବେ ବି ଗର୍ବ କରନ୍ତୁ ନାହିଁ, କାରଣ ଭାଗ୍ୟ ସର୍ବଦା ବଦଳୁଥାଏ। ଆଇନା ତା ଜାଗାରେ ଥାଏ, କିନ୍ତୁ ଚେହେରା ସର୍ବଦା ବଦଳୁଥାଏ। ଆଜି ପାଇଁ ଏତିକି, ପୁଣି ଦେଖା ହବ। ଜୟ ଜଗନ୍ନାଥ।